ଗହୀର ସମୁଦ୍ରରେ ମାଛ ମାରୁଥିବା ସମୟରେ ଜୋରରେ ପବନ ହେବା ଫଳରେ ମାଛ ଧରା ବୋଟ୍ ଓଲଟି ପଡ଼ିଛି। ସେଥିରେ ଥିବା 4 ଜଣ ମତ୍ସ୍ୟଜୀବୀ ବର୍ତ୍ତି ଯାଇଥିବା ଦେଖିବାକୁ ମିଳିଛି। ଚୂଡ଼ାମଣି ଅଞ୍ଚଳର ମା ହିଡ଼ିମ୍ବା ନାମକ ଏକ ବୋଟ୍ 21 ତାରିଖ ଦିନ ଚୂଡ଼ାମଣି ଅଞ୍ଚଳର 4 ଜଣ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ମାଛ ମାରିବାକୁ ନେଇ ଯାଇଥିଲା। ମାଛ ମାରୁଥିବା ସମୟରେ 24 ତାରିଖ ସମୁଦ୍ରରେ ଜୋର ପବନ ଦେଇଥିବା ବେଳେ ବୋଟଟି ଓଲଟି ପଡ଼ିଥିଲା। ଫଳରେ ଉକ୍ତ ବୋଟ୍ରେ ଥିବା ମତ୍ସ୍ୟଜୀବୀମାନେ ବୋଟ୍ରୁ ସମୁଦ୍ରକୁ ଡେଇଁ ପଡ଼ିବା ସହ ବୋଟ୍ର ଭଗ୍ନାଂଶକୁ ଧରି 2 ଦିନ ଭାସି ରହିଥିଲେ। ଏହି ମତ୍ସ୍ୟଜୀବୀଙ୍କ ମଧ୍ୟରୁ 70 ବର୍ଷିୟା ସପନ ମଲ୍ଲିକ ନାମକ ମତ୍ସ୍ୟଜୀବୀକୁ ପ୍ରଥମେ ଉକ୍ତ ସ୍ଥାନରୁ ଚାଲିଯିବାକୁ କହିଥିଲେ। ଏହାପରେ ବୋଟ୍ ମାଲିକ ଖବର ପାଇବା ପରେ ସମୁଦ୍ର କୂଳରେ ବନି ଗଛ ପାଖରେ ଅସୁସ୍ଥ ହୋଇପଡ଼ିଥିବା ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିବାକୁ ସ୍ଥାନୀୟ ବୋଟ୍ ସହିତ ଯୋଗାଯୋଗ କରିଥିଲେ। ରାତିରେ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ସାହାଯ୍ୟରେ ବାସୁଦେବପୁର ଡାକ୍ତରଖାନାକୁ। ସମୁଦ୍ରରେ 2 ଦିନ କାଳ ଅଖିଆ ରହିବା ଫଳରେ ସାମାନ୍ୟ ଅସୁସ୍ଥ ଥିବାରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ମୋ ନାଁ ପବନା ମଳିକ। ଆମେ ସମୁଦ୍ରରେ ଫିସିଂ କରୁଥିଲୁ। ଫିସିଂ କଲା ତ ହଠାତ୍ ଝଡ଼ ଆସିଲା। ଝଡ଼ ଆସିଲା ପରେ ଇଞ୍ଜିନ୍ଟା ଖରାପ ହେଇଗଲା। ଖରାପ ହେଲା ପରେ ତାପରେ କ'ଣ କଲୁ, ଆମେ ଆଙ୍କର ପକେଇଦେଲୁ। ଆଙ୍କର ପକେଇଲେ ଆଙ୍କରଟା ଛିଡ଼ିଗଲା। ଛିଡ଼ିଗଲା ପରେ ବୋଟ୍ଟା ଆଉ ରଖିବା ପାଇଁ ଆଉ ସଚେତନ ରଖିପାରିନୁ। ସେଇଠୁ ବୋଟ୍ଟା କ'ଣ କଲା, ଭାସି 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 ଆସି ଗୋଟେ ପାଖରେ କିରି 3 ଆମ୍ବ ଖଣ୍ଡେ ପାଣିର ହେବ, ବୋଟ୍ଟା ଓଲଟି ପଡ଼ିଲା। ଓଲଟି ପଡ଼ିଲା ପରେ ଆମେ କ'ଣ କଲୁ, ଯେଉଁ ଷ୍ଟାଫ୍ ଯାଇଥିଲୁ ହେଉଛି ହାତ ତା ଧରାଧରି ହେଇକିରି ସେ ସିଲ୍ଟେସ୍ ଉପରେ ଧରାଧରି ହେଇ ବସିକିରି ଭାସି ଭାସି ଆସି ପାଖକୁ ଆସିଲୁ। ପାଖକୁ ଆସିଲା ପରେ ବୋଟ୍ ଆମେ ପଛେ ପଛେ ଧୀରେ ଧୀରେ ଆସିକିରି ସେ କୂଳରେ ଲାଗିକିରି ବୋଟ୍ ପଡ଼ିକିରି ସବୁ ଭାଙ୍ଗିକି ଡ୍ୟାମେଜ୍ ହେଇଗଲା। ଏଇଟା ଯାଇଥିଲୁ ଆମେ 21 ତାରିଖ ଦିନ ଯାଇଥିଲୁ। 21 ତାରିଖ ଦିନ ଯାଇଥିଲୁ ଆମେ। କାଲି, ହଁ, 2 ଦିନ ସମୁଦ୍ର ଭିତରେ ରହିଲୁ। ରହିଲା ଭିତରେ ଏଇ ଅବସ୍ଥା ହେଲା। ମୋର ଯେଉଁ ହାତ ଗୋଡ଼ ସବୁ ଛିଡ଼ି ଫେଡ଼ି ଯାଇଛି ସବୁ ସମୁଦ୍ର ଇଏରେ ସବୁ ବାଜିକିରି, ଆଉ ଜାଲ ଫାଲ ସବୁ ହାତ ଗୋଡ଼ ସବୁ ଛାଲି ଛୁଲି ଯାଇଛି। ଉଦ୍ଧାର ହେଲୁ ସେଇ ସିଲ୍ଟେସରେ ବସିକିରି 4 ଜଣ ହାତ ଧରିକିରି 5 ଜଣ ମତେ ଆସି ଭାସି ଭାସି ଆସିକି ପାଖକୁ ଲାଗିଗଲି। 3 ଆମ ପାଣିର ସବୁ ଗହିର ବା। ହଁ, ଆଜି ମାଲିକ ଆସିକି ନେଇକିରି ଆସିଲା। ଆଉ ଆମକୁ ଭାସି ଭାସି ଆସି ପହଞ୍ଚିଲା କୂଳରେ। ବାହାରେ ପବନ ହେଉଛି, ଯେମିତି ହେଲେ ବି କୂଳରେ ଲାଗିବ। ଆସିକି ଧୀରେ ଧୀରେ ଆସିକିରି ଆମେ ପହଞ୍ଚିଗଲୁ।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।